ରାମଙ୍କ ପ୍ରେମରେ ବିଭୋର ହୋଇଛନ୍ତି ଭକ୍ତ। ପ୍ରଭୁ ରାମଲାଲାଙ୍କୁ ଦାନ କରିଛନ୍ତି ହୀରାର ମୁକୁଟ। ପ୍ରାଣ ପ୍ରତିଷ୍ଠା ଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଇଁ ହୀରା ଖଚିତ ଏକ ବହୁମୂଲ୍ୟ ମୁକୁଟ ପ୍ରଦାନ କରିଛନ୍ତି ଜଣେ ବ୍ୟବସାୟୀ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସୁରତର ବ୍ୟବସାୟୀ ମୁକେଶ ପଟେଲ। ଦେଶ ବିଦେଶରୁ ରାମଭକ୍ତମାନେ ପ୍ରଭୁଙ୍କ ପାଇଁ ଅନେକ ଉପହାର ପଠାଇଥିବା ବେଳେ ଗ୍ରୀନ୍ ଲ୍ୟାବ୍ ଡାଇମଣ୍ଡ କମ୍ପାନୀର ମାଲିକ ମୁକେଶ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ରାମଚନ୍ଦ୍ରଙ୍କ ପାଇଁ ଏକ ମୂଲ୍ୟବାନ ମୁକୁଟ ଦାନ କରିଛନ୍ତି, ଯାହାର ମୂଲ୍ୟ ହେଉଛି 11 କୋଟି ଟଙ୍କା। ଏହି ମୁକୁଟର ଓଜନ 6 କିଲୋଗ୍ରାମ ହୋଇଥିବା ବେଳେ ଏହାକୁ ସୁନା ଓ ହୀରାରେ ତିଆରି କରାଯାଇଛି। ତେବେ ଏହି ମୁକୁଟରେ 4 କିଲୋଗ୍ରାମ ସୁନାର ବ୍ୟବହାର କରାଯାଇଛି। ସୁନା, ହୀରା, ମୋତି ଓ ମାଣିକ ପରି 6ଟି ଧାତୁରେ ନିର୍ମିତ ହୋଇଛି ମୁକୁଟ। ଏହି ମୁକୁଟ ତିଆରି କରିବା ପାଇଁ କମ୍ପାନୀର 2 ଜଣ କର୍ମଚାରୀ ସୁରଟରୁ ସ୍ୱତନ୍ତ୍ର ବିମାନ ଯୋଗେ ଅଯୋଧ୍ୟାରେ ପହଞ୍ଚିଥିଲେ। ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମା ମାପି ସେମାନେ ସୁରଟକୁ ଆସି ମୁକୁଟ ତିଆରି କରିବା ଆରମ୍ଭ କରିଥିଲେ। ତେବେ ଏନେଇ ମୁକେଶ କହିଥିଲେ ଯେ ଭଗବାନ ରାମଚନ୍ଦ୍ର ମୋତେ ସବୁକିଛି ଦେଇଛନ୍ତି। ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଏବେ ଭଗବାନ ରାମଙ୍କ ଋଣ ଶୁଝିବାର ସମୟ ଆସିଛି। ଏକ ହୀରାର ମୁକୁଟ ଠାକୁରଙ୍କୁ ମୁଁ ଦାନ କରିଛି। ମୁଁ ଅଯୋଧ୍ୟାରେ ଅଛି ଏବଂ ପ୍ରଭୁଙ୍କ ଦର୍ଶନ ପାଇସାରିଛି। ଏହା ମୋର ସୌଭାଗ୍ୟ ଯେ ମୋତେ ଏଠାକୁ ଆସିବାକୁ ସୁଯୋଗ ମିଳିଛି। ଏହା ଏକ ଅଦ୍ଭୁତ ମୁହୂର୍ତ୍ତ। ଆଗକୁ ସବୁକିଛି ଭଲ ହେବ ବୋଲି ମୁକେଶ ଆଶା ରଖିଛନ୍ତି। ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଦାନ କରିଥିବା ମୁକୁଟ ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଏହି ମୁକୁଟ ପ୍ରଭୁଙ୍କ ମସ୍ତକରେ ଆଗକୁ ଶୋଭା ପାଇବ ବୋଲି କୁହାଯାଉଛି। ତେବେ ଜାନୁଆରୀ 22 ଅର୍ଥାତ୍ ସୋମବାର ଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ପ୍ରଧାନମନ୍ତ୍ରୀ ଗର୍ଭଗୃହରେ ଉପସ୍ଥିତ ରହି ପୂଜାରେ ସାମିଲ ହୋଇଥିଲେ। ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ମୋଦି ପ୍ରଭୁ ରାମଚନ୍ଦ୍ରଙ୍କ ଆଖିପଟି ଖୋଲିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।